ବିଭୂତି, ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଏବଂ ଅଧିବେଶନ କେତେ ସରଗରମ ହେବାକୁ ଯାଉଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କିଭଳି ଆଲୋଚନା ହେବାକୁ ଯାଉଛି?
ଦେଖନ୍ତୁ, ଆଜି ଯାହା ପ୍ରଥମେ ରହିଛି, ପ୍ରଥମ ଥର ଇଏ ସଂସଦର ଶୀତକାଳୀନ ଅଧିବେଶନରେ ଆଜି ଆସିବ ତିନି କୃଷି କାନୁନ ବିଲ୍ ବା ତିନି କୃଷି ଆଇନ ବିଲ୍ର ପ୍ରତ୍ୟାହାର ପ୍ରସଙ୍ଗ ଆସିବ। ତେଣୁ ଏଇଠି ଗୋଟିଏ ବଡ଼ ବର୍ତ୍ତମାନ ଯେତେ ପ୍ରସଙ୍ଗ ପାଲଟିଛି ଏବଂ ଯେତେବେଳେ ତିନି କୃଷି ଆଇନ ବିଲ୍ ପ୍ରତ୍ୟାହାର କରାଯିବ, ତାପରେ ଏମ୍ଏସ୍ପି ର ଯେଉଁ ଦାବି ରହିଛି ବିରୋଧୀ ଦଳମାନଙ୍କର, ସେଇ ପ୍ରସଙ୍ଗଟି ଆସିବ। ତେଣୁ ବର୍ତ୍ତମାନ ଆଜିର ପ୍ରଥମ ଯେଉଁ ଶୀତକାଳୀନ ଅଧିବେଶନର ପ୍ରଥମ ଦିନର ପ୍ରଥମ ଦିବସରେ ତିନି କୃଷି କାନୁନ ବିଲ୍ ଏବଂ ଏମ୍ଏସ୍ପିକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ଧରିବ ଏବଂ ତିନି କୃଷି କାନୁନ ବିଲ୍ ପ୍ରତ୍ୟାହାର ପରେ ଏମ୍ଏସ୍ପି ପ୍ରସଙ୍ଗ ଆସିବ, ଯାହା ମୁଁ କହୁଛି। ତେଣୁ ବର୍ତ୍ତମାନ ଆଗେ ଦେଖିବାକୁ ରହିଛି ଯେ ତିନି କୃଷି କାନୁନ ବିଲ୍ ପ୍ରତ୍ୟାହାର ପରେ କ'ଣ ରହୁଛି ସଂସଦରେ ବା ଗୃହରେ ସ୍ଥିତି। ଅନ୍ୟପଟରେ କେନ୍ଦ୍ର ସରକାର ଯେଉଁ ଆଶା କରିଛନ୍ତି ଯେ ପାଖାପାଖି ଯାହା ଆପଣ କହୁଥିଲେ 2 ଡର୍ଜନରୁ ଅଧିକ ବିଲ୍କୁ ପାସ୍ କରିବା ପାଇଁ, ସେ ବିଲ୍ ପାସ୍ କରିବାରେ କିଭଳି ସଫଳ ହେଉଛନ୍ତି କେନ୍ଦ୍ର ସରକାର, ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ଯଥେଷ୍ଟ ଅଧିକ ରହିଛି, ସେ ବିଲ୍ ହୁଏତ ପାସ୍ କରାଇ ନେବେ, କିନ୍ତୁ ସଂସଦ ଚାଲିବ, ସେଇ ବିଲ୍ ପାସ୍ କରାଇ ସାରିବା ପରେ ଗୃହ ଚାଲିବ, ଗୃହର ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ତାହା ଗୋଟିଏ ବଡ଼ ପ୍ରସଙ୍ଗ ରହୁଛି। ତେଣୁ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି
ଚାଲିବାକୁ ଥିବା ଏ ଅଧିବେଶନରେ ମୋଟ 26ଟି ବିଲ୍ ଆଗତ ହେବାକୁ ଯାଉଛି। ବିଭୂତି, ଯେତେବେଳେ ବିରୋଧୀଙ୍କ ପାଖରେ ତ ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବାକୁ, ଏଠି ସରକାର କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ସେମାନଙ୍କର ଯାହା ପ୍ରସ୍ତୁତ ଜବାବ ଦେବା ପାଇଁ? କାହିଁକି ନା ସବୁ ପ୍ରକାରର ଯେତେ ଯେପର୍ଯ୍ୟନ୍ତ ଉତ୍ତର ନ ମିଳୁଛି ଏ ସେଭଳି ମଧ୍ୟ ଗୃହରେ ସେ କମ୍ପନ ଜାରି ରହିବ, କିନ୍ତୁ ସରକାରଙ୍କର ପ୍ରସ୍ତୁତିକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯାହା ଆପଣ ପଚାରୁଛନ୍ତି ବିରୋଧୀଙ୍କ ପ୍ରସଙ୍ଗକୁ ସରକାର କିଭଳି ସମ୍ମୁଖୀନ ହେବେ, ଯାହା ଆପଣ କହିଥିଲେ ଯେ ଦିଲ୍ଲୀର ଶୀତରେ ସଂସଦର ସ୍ଥିତି ବେଶ ଗରମ ରହିବ, ତେଣୁ ସେ ଗରମ ପରିସ୍ଥିତି ସୃଷ୍ଟି କରିବ ଯାହା ଆଶା କରାଯାଉଛି। ମନୀଷ ତିୱାରୀଙ୍କ ବହୁଚର୍ଚ୍ଚିତ ଯେଉଁ ପୁସ୍ତକରେ ସେ ଲେଖିଛନ୍ତି 26/11 ପରେ ମନମୋହନ ସିଂଙ୍କ ସରକାର ପାକିସ୍ତାନକୁ ଦୃଢ଼ ଜବାବ ଦେବାର ଥିଲା, ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆସିବ। ଏବଂ ସଲମାନ ଖୁର୍ସିଦଙ୍କ ପୁସ୍ତକରେ ଯେଉଁ ହିନ୍ଦୁମାନଙ୍କୁ, ଯେପରି ହିନ୍ଦୁମାନଙ୍କୁ ସେ କହିଛନ୍ତି ଆଇଏସ୍ଆଇଏସ୍ ଏବଂ ବୋକୋ ହାରାମ ସାଙ୍ଗରେ ତୁଳନା କରିଛନ୍ତି, ସେଥିରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ମଧ୍ୟ ସରକାର ଘେରିବାର ସମ୍ଭାବନା ରହିଛି। ଅନ୍ୟପଟରେ ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଆଲୋଚନା କରିବେ ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଯେହେତୁ ଯାହା ମୁଁ କହୁଥିଲି ସଂଖ୍ୟାଗରିଷ୍ଠତା ରହିଛି ସରକାରଙ୍କର, ତେଣୁ ବିଲ୍ ଗୁଡ଼ିକ ପାସ୍ କରାଇ ନେବେ ଏବଂ ଦାବି ଗୁଡ଼ିକ ବିରୋଧୀ ଦଳକୁ କେତେ ଗଣତାନ୍ତ୍ରିକ ଉପାୟରେ ସରକାର ସମର୍ଥନ ଦେଉଛନ୍ତି ତାହା ଗୋଟିଏ ପ୍ରଶ୍ନ ହୋଇ ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଏବଂ ବେଶ ସରଗରମ ରହିବ ଏହି ଅଧିବେଶନ।